ହାଏ ଫ୍ରେଣ୍ଡସ୍, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଜି ମୁଁ ବନେଇବି ଚିକେନ୍ ପକୋଡ଼ା। ଇଚ୍ଛା ହେଇଛି ଆଜି ଚିକେନ୍ ପକୋଡ଼ା ଖାଇବାକୁ, ତ ସ୍ୱାମୀ ଆଣିଦେଇଛନ୍ତି ଚିକେନ୍। ଏବେ ଚାଲନ୍ତୁ ଚିକେନ୍ ପକୋଡ଼ା ବନେଇବା। ଚାଲନ୍ତୁ, ମୁଁ ଏସବୁ ଗୋଳେଇ ନେଉଛି। ଦେଇଛି କର୍ଣ୍ଣଫ୍ଲୋର୍ ଦେଇଛି, ମଇଦା ଦେଇଛି, ପିଆଜ କଞ୍ଚା ଲଙ୍କା କାଟିକି ଦେଇଛି, ଗରମ ମସଲା ଆଉ ଚିକେନ୍ ମସଲା ଦେଇଛି, ଅଦା ରସୁଣ ପେଷ୍ଟ ଦେଇଛି ଆଉ ଅଣ୍ଡା ପକାଇଛି। ଫୁଡ଼୍ କଲର୍ ଆଡ଼୍ କରିନି, ଚିଲି ପାଉଡ଼ର ଦେଇକି ମୁଁ ଆକୁ ଗୋଳେଇ ନେଉଛି ଭଲ ଭାବରେ। ଦେଖନ୍ତୁ,
ଏବେ ଇଏ ଭଲ ଭାବରେ ଗୋଳେଇ ହେଇଛି। ୟାକୁ ରଖିଦେଉଛି ମୁଁ ଘୋଡ଼େଇକି। ତାପରେ 40 ମିନିଟ୍ ଛାଡ଼ିକି ୟାକୁ ଛାଣିବି। ତେଲକୁ ପ୍ରଥମେ ମୁଁ ଗରମ କରିବା ପାଇଁ ବସେଇ ଦେଇଛି। ଆଗୁଆ ବସେଇ ଦେଇଥିଲି ଗରମ ହେଇଯିବ ବୋଲି। ତେଲ ଏବେ ଗରମ ହେଇ ଆସିଲାଣି। ଦେଖିଦେବା ଟିକେ ତେଲ ଗରମ ହେଇଛି କି ନାହିଁ। ଗରମ ତ ହେଇଗଲାଣି ତେଲ। ଏବେ ଆମେ ପକାଇଦେବା ଚିକେନ୍ ଗୁଡ଼ା ଯେଉଁ ଗୋଳେଇକି ରଖିଥିଲେ, ସେଗୁଡ଼ାକ ପକାଇବା।
ମୁଁ କହିବାକୁ ଭୁଲି ଯାଇଥିଲି, ଯେତେବେଳେ ଗୋଳେଇଲି ସେତେବେଳେ ମୁଁ ସୋୟା ସସ୍ ବି ଆଡ଼୍ କରିଛି ୟା ସାଙ୍ଗରେ।
ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ବାକି ମୁଁ ଆଡ଼୍ କରିନି। ମୋତେ ଭଲ ଲାଗେନି ଫୁଡ଼୍ କଲର୍ ଆଡ଼୍ କରିବାକୁ। ମାର୍କେଟରୁ ଯେତେବେଳେ ଯାହା ଆଣୁଛୁ ତ ସେଥିରେ ତ ଫୁଡ଼୍ କଲର୍ ତ ଆଡ଼୍ ହେଉଛି ଅଲରେଡ଼ି, ଦେହ ପାଇଁ ସେଇଟା ଭଲ ନୁହେଁ। ସେଥିପାଇଁ ମୁଁ କ'ଣ କରୁଛି ନା, ଘରେ ଯେତେବେଳେ କରୁଛି ଫୁଡ଼୍ କଲର୍ ଦେଉନି, ଖାଲି ସେମିତି ଚିଲି ପାଉଡ଼ର ପକାଇକି ହିଁ କରିଦେଉଛି। ପକାଇ ଦେଇଛି ମୁଁ ଏବେ ସବୁ। ଗୋଟେ ପଟ ହେଇସାରିଲେ ଯାଇକି ତାକୁ ଆର ପଟକୁ ଲେଉଟେଇବା। ଏପଟ ଟିକେ ହେଇଯାଉ, ତାପରେ ଲେଉଟେଇବା ଆର ପଟକୁ। ଗୋଟେ ପଟ ମୁଁ ଲେଉଟି ଦେଇଛି, ସେ ଟିକେ ଭଲକି ସିଝିଯାଉ। ଆଞ୍ଚ ଟିକେ କମେଇଦେବା। ଟିକେ ଟିକେ ହେଇ ଆସିଲାଣି ଏଗୁଡ଼ା, ଆଉ ଟିକେ ସିଝିଯାଉ। ସେମିତି ଅଳ୍ପ ଆଞ୍ଚରେ ହିଁ ୟାକୁ କରିବେ, ନହେଲେ ନାହିଁ ଉପରଟା ଲାଲ ପଡ଼ିଯିବ କିନ୍ତୁ ଭିତରଟା ସିଝି ନଥିବ। ହେଇଗଲାଣି ଏବେ।
ଆମେ କାଢ଼ି ପକାଇବା।
ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। Bye bye.